ନିର୍ବାଚନ ମୋଡରେ କଂଗ୍ରେସ, ଉଷ୍ମ ହେଲାଣି ମଧ୍ୟପ୍ରଦେଶ ରାଜନୀତି। ବିଜେପିକୁ କ୍ଷମତାକୁ ବେଦଖଲ କରିବା ଲାଗି ପୁରା କଳ ବଳ କୌଶଳ ଲଗାଉଛି କଂଗ୍ରେସ। ନିର୍ବାଚନ ଅଭିଯାନକୁ ତେଜ କରିଛି କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଧୂଆଁଧାର ରାଲି ପରେ ମଙ୍ଗଳବାର କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଜନସଭା କରିଛନ୍ତି। ମଧ୍ୟପ୍ରଦେଶର ସାଗରର କଲଜୀବନ ମଇଦାନରେ କଂଗ୍ରେସ ନିର୍ବାଚନ ଅଭିଯାନର ବିଗୁଲ ଫୁଙ୍କିଛନ୍ତି ଖଡ଼ଗେ। ବିଜେପି ଉପରେ ଜୋରଦାର ବର୍ଷିଥିଲେ। ମଧ୍ୟପ୍ରଦେଶରେ କଂଗ୍ରେସ ପାର୍ଟି ଅଧ୍ୟକ୍ଷ ଖଡ଼ଗେ ଦେଇଛନ୍ତି 6ଟି ଗ୍ୟାରେଣ୍ଟି। କଂଗ୍ରେସ କ୍ଷମତାକୁ ଆସିଲେ ତୁରନ୍ତ ଏହାକୁ ପୂରଣ କରାଯିବ ବୋଲି କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ ତଥା ଲୋକଙ୍କ ଜୀବନଶୈଳୀ, ଲାଇଫଷ୍ଟାଇଲ ବଦଳାଇବାକୁ ଗ୍ୟାରେଣ୍ଟି ଦିଆଯାଇଛି। କହିଛନ୍ତି, ପ୍ରାଇମେରୀ ସ୍କୁଲ ଠାରୁ ହେଲ୍ଥ ସେଣ୍ଟର ପର୍ଯ୍ୟନ୍ତ କଂଗ୍ରେସ ଭଲ କାମ କରିଛି। 2023ରେ କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ ବିହାର ଭଳି ଜନଗଣନା କରାଯିବ। ରାଜ୍ୟରେ ସନ୍ଥ ରବିଦାସଙ୍କ ନାଁରେ ଏକ ବିଶ୍ୱବିଦ୍ୟାଳୟ ଖୋଲାଯିବ। କମିଶନ ପ୍ରସଙ୍ଗରେ ଶିବରାଜ ସରକାରଙ୍କୁ ଘେରିଛନ୍ତି। ଶିବରାଜଙ୍କ ସରକାରଙ୍କୁ 50% କମିଶନ ସରକାର ବୋଲି ଖଡ଼ଗେ କଟାକ୍ଷ କରିଛନ୍ତି। ନିଜ ଅଭିଭାଷଣରେ ଖଡ଼ଗେ ମଧ୍ୟପ୍ରଦେଶର ପାର୍ଟିର ପ୍ରମୁଖ ନେତା କମଲନାଥଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କମଲନାଥ ଯାହା କହନ୍ତି ତା କରି ଦେଖାନ୍ତି ବୋଲି ଖଡ଼ଗେ କହିଛନ୍ତି। କିଛି ଦିନ ତଳେ ଅମିତ ଶାହ ମଧ୍ୟପ୍ରଦେଶରେ ବିଜେପି ସରକାରର 20 ବର୍ଷ ରିପୋର୍ଟ କାର୍ଡ ଦେଇଥିଲେ। କଂଗ୍ରେସକୁ 53 ବର୍ଷ ରିପୋର୍ଟ କାର୍ଡ ଦେବାକୁ ଚ୍ୟାଲେଞ୍ଜ କରିଥିଲେ। ଆଜି ଖଡ଼ଗେ ଶାହଙ୍କ ସବୁ ପ୍ରଶ୍ନର ଜବାବ ଦେଇଛନ୍ତି। କହିଛନ୍ତି, ପ୍ରାଇମେରୀ ସ୍କୁଲ ଠାରୁ ହେଲ୍ଥ ସେଣ୍ଟର ପର୍ଯ୍ୟନ୍ତ ସବୁ କଂଗ୍ରେସର ଅବଦାନ। କଂଗ୍ରେସ ଶାସନ ସମୟରେ ରାଜ୍ୟରେ କ'ଣ କ'ଣ ବିକାଶ ହେଇଛି ଗୋଟି ଗୋଟି କରି ସେ ବଖାଣିଛନ୍ତି। IIT, IIM, AIIMS, steel plant କଂଗ୍ରେସର ଅବଦାନ ବୋଲି ଖଡ଼ଗେ କହିଛନ୍ତି। ଏଭଳି ଅନେକ କଥା ମଧ୍ୟ କହିଛନ୍ତି। 6ଟି ଗ୍ୟାରେଣ୍ଟି କଥା କହିଛନ୍ତି। ଯଦି ଏଥର କଂଗ୍ରେସକୁ ସତ୍ତା ଆସୁଛି, କଂଗ୍ରେସ ଯଦି ସତ୍ତାରେ ଆସୁଛି ବା ଶାସନ କ୍ଷମତାକୁ ଆସୁଛି, ତାହେଲେ ବିହାର ଭଳି ଜନଗଣନା କରାଯିବ, ମାନେ ଜାତିଭିତ୍ତିକ ଜନଗଣନା କରାଯିବ। ଯେ କର୍ଣ୍ଣାଟକ ମଡେଲରେ ଏମ୍ପିରେ ଜିତିବ ବୋଲି କୁହାଯାଉଛି, କିନ୍ତୁ ଯେଉଁ ଜାତିଭିତ୍ତିକ ଜନଗଣନା କଥା କୁହାଯାଉଛି ଏବଂ ତା ଭିତରେ ଯେଉଁ ରିପୋର୍ଟ କାର୍ଡ ଦେଇଥିଲେ ଅମିତ ଶାହ ଏବଂ ତାପରେ ସେ ରିପୋର୍ଟ କାର୍ଡ ମାଗିଥିଲେ 53 ବର୍ଷରେ କଂଗ୍ରେସ କ'ଣ କରିଛି, ତାର ଜବାବ ଆଜି ରଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେଙ୍କ କହିବା କଥା ଯେ ଆମେ ଆଇଆଇଟି କରିଛୁ, ଆଇଆଇଏମ୍ କରିଛୁ, ଏମ୍ସ କରିଛୁ, ଯାହା ସବୁ ହେଇଛି ତାହା ସବୁ କଂଗ୍ରେସ ହିଁ କରିଛି, କଂଗ୍ରେସ ଅମଳରେ ହେଇଛି। ତେଣୁ ଆମେ 53 ବର୍ଷରେ ଏ ଉପଲବ୍ଧି କରିଛୁ ବୋଲି ସେ ଆଜି ରିପୋର୍ଟ କାର୍ଡ ଥୋଇଛନ୍ତି ଏବଂ 6ଟି ଗ୍ୟାରେଣ୍ଟି ଦେଇଛନ୍ତି। ତ ମଧ୍ୟପ୍ରଦେଶ ପାଇଁ କଂଗ୍ରେସର ଗ୍ୟାରେଣ୍ଟି, ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କ'ଣ ଘୋଷଣା କରିଛନ୍ତି 6ଟି ଗ୍ୟାରେଣ୍ଟି, ତା ଗୋଟେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା କ'ଣ କ'ଣ ଗ୍ୟାରେଣ୍ଟି ସେ ଘୋଷଣା। ରୋଷେଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଉପଲବ୍ଧ ହେବ, ଯାହାକି ବର୍ତ୍ତମାନ 1000ରୁ ଅଧିକ ଟଙ୍କାରେ ମିଳୁଛି। 18 ବର୍ଷ ଅଧିକ ମହିଳାଙ୍କ ମାସକୁ 1500 ଟଙ୍କା ଭତ୍ତା ଦିଆଯିବ, ମହିଳାଙ୍କୁ 1500 ଟଙ୍କା ଦିଆଯିବ। 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରାଯିବ, ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରାଯିବ। 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ର ଉପଭୋକ୍ତାଙ୍କୁ ହାଫ୍ ରେଟ୍ ଦେବାକୁ ପଡ଼ିବ ଏବଂ ରାଜ୍ୟର କୃଷକମାନଙ୍କର ଋଣ ଛାଡ଼ କରିଦିଆଯିବ। ଯେଉଁମାନେ ଫାର୍ମର୍ସ ଲୋନ୍ ଆଣିଛନ୍ତି ସେ ଲୋନ୍ ଛାଡ଼ କରାଯିବ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ ହେବ, ପୁରୁଣା ପେନ୍ସନ୍ ସ୍କିମ୍କୁ ପୁଣି ସେମାନେ ରିଭାଇଭ୍ କରିବେ, ଲାଗୁ କରିବେ। ରାଜ୍ୟ ସରକାର ଜାତିଗତ ଜନଗଣନା କରିବେ, କେଉଁ ଜାତିର କେତେ ଲୋକ ଅଛନ୍ତି। ଇଏ ହେଉଛି ବିହାରରେ ଯେମିତି ହେଇଛି ସେଠି ଏମିତି କରିବେ ବୋଲି, ମଧ୍ୟପ୍ରଦେଶ ଏମିତି କରିବେ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ସ୍ପଷ୍ଟ କରୁଛନ୍ତି ଯଦି କଂଗ୍ରେସ କ୍ଷମତାକୁ ଆସୁଛି। ତେବେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମାହୋଲ ବର୍ତ୍ତମାନ ସରଗରମ। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 12ରେ ସାଗରରେ ସଭା କରି ଫେରିବାର 10 ଦିନ ପରେ ସେଇ ସାଗରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପାଇଁ ଶଙ୍ଖନାଦ କରିଛନ୍ତି, ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି। ଅବସରରେ ଖଡ଼ଗେ ବିଜେପିର ଡବଲ ଇଞ୍ଜିନ ସରକାର ଉପରେ ଖୁବ୍ ବର୍ଷିଛନ୍ତି। ଦେଖନ୍ତୁ, ମଧ୍ୟପ୍ରଦେଶରେ ନିର୍ବାଚନୀ ବିଗୁଲ ଫୁଙ୍କିଲେ ଖଡ଼ଗେ।
मुक्त होंगे।
କଂଗ୍ରେସ ସଭାକୁ ସମ୍ବୋଧନ କରି ବିଜେପି ଉପରେ ବର୍ଷିଲେ, କହିଲେ ଭୋଟ ପାଇଁ ଏମାନେ କିଛି କରିପାରନ୍ତି, ଭୋଟ ଆସିଲେ ସନ୍ଥ ରବିଦାସଙ୍କୁ ମନେ ପକାନ୍ତି, ଦଳିତ ଭୋଟ ହାତେଇବାକୁ ଭଳିକି ଭଳି ପ୍ଲାନ୍ କରନ୍ତି।
और पैसा हमारे पास
ମଧ୍ୟପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ ମାହୋଲ ସରଗରମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 12ରେ ସାଗରରେ ସଭା କରି ଫେରିବାର 10 ଦିନ ପରେ ସେହି ସାଗରରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ପାଇଁ ଶଙ୍ଖନାଦ କରିଛନ୍ତି, ନିର୍ବାଚନୀ ବିଗୁଲ ଫୁଙ୍କିଛନ୍ତି।
सभी का नाम लेते हैं,
ଅବସରରେ ଖଡ଼ଗେ ବିଜେପିର ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ଦେଶରେ ପ୍ରଧାନମନ୍ତ୍ରୀ ମୋଦି 9 ବର୍ଷ ଧରି ଶାସନ କରୁଥିବା ବେଳେ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶରେ 18 ବର୍ଷ ହେଲା ଶାସନ କରୁଛନ୍ତି।
ये नहीं कहा, वो कहते थे
ହେଲେ ନିର୍ବାଚନ ଆସିଲେ ଏମାନଙ୍କୁ ସନ୍ଥ ରବିଦାସଙ୍କ କଥା ମନେ ପଡ଼େ।
कि ये बड़े
ଦିଲ୍ଲୀରେ ସନ୍ଥ ରବିଦାସଙ୍କ ମନ୍ଦିର ଉପରେ ବୁଲଡୋଜର ଚଳାଇଥିବା ଲୋକେ ଏବେ ରବିଦାସଙ୍କ ମନ୍ଦିର ନିର୍ମାଣ କଥା କହୁଛନ୍ତି।
वो ऐसी व्यवस्था
କେବଳ ଦଳିତ ଭୋଟରକୁ ପ୍ରଲୋଭିତ କରିବାକୁ ରବିଦାସଙ୍କ ନାଁ ନେଉଛନ୍ତି।
अपनों को अन्न मिले, जबन को अन्न।
ଭୋଟ ପାଇଁ ଏମାନେ କିଛି ବି କରିପାରନ୍ତି ବୋଲି କଟାକ୍ଷ କରିଛନ୍ତି ଖଡ଼ଗେ।
2019 में वहां जो रविदास जी की मंदिर थी, इन्होंने बुलडोजर लगा के उसको तोड़ दिया। ये लीजिए, मैं दे देता हूं, क्योंकि सबूत मांगते हैं ना, ये टाइम्स ऑफ इंडिया का ये है, ये ले लीजिए, सबूत के तौर पर आप देख लीजिए। यानी ये लोग ऐसे हैं, कि मुख में राम बगल में छुरी। मुख से तो बोलते हैं रविदास जी, बाबा साहब, सभी का नाम लेते हैं, लेकिन वो किसी मकसद से लेते हैं।
ଏହା ସହ 3 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଭୋପାଳରେ କଂଗ୍ରେସର 50 ବର୍ଷ ଶାସନର ହିସାବ ମାଗିବାର ଜବାବ ମଧ୍ୟ ରଖିଛନ୍ତି ଖଡ଼ଗେ। କହିଛନ୍ତି, ମଧ୍ୟପ୍ରଦେଶରେ ଗତ 18 ବର୍ଷ ହେଲା ବିଜେପି ଶାସନ କରୁଛି।
डेढ़ इलाका की आन बान और शान
ଏବେ ବି ମଧ୍ୟପ୍ରଦେଶ ପଛୁଆ ରାଜ୍ୟ ହୋଇ ରହିଛି। ପୂର୍ବରୁ ଟମାଟର କିଲୋ 15 ଟଙ୍କା ଥିବାବେଳେ ଏବେ 200 ଟପିଛି। 2014ରେ ଗ୍ୟାସ୍ ସିଲିଣ୍ଡର ଦର 400 ଟଙ୍କା ଥିବାବେଳେ ଏବେ 1100 ଟଙ୍କା ଟପିଛି। ପନିପରିବା, ଅଟା, ତେଲର ଦାମ 130 ଗୁଣା ବଢ଼ିଛି। ଏହାର ଜବାବ ବିଜେପି ଦେବା ଦରକାର ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। କିଛି କରିପାରୁନଥିବା ଦଳ ଅନ୍ୟର ଦୋଷ ଦୁର୍ବଳତା କହି ଲୋକଙ୍କୁ ଭ୍ରମିତ କରୁଛି। ମୁଖ୍ୟ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ଏଭଳି ଚାଲ କରୁଥିବା କହିଛନ୍ତି ଖଡ଼ଗେ।
जब मध्य प्रदेश की सरकार आई कांग्रेस की, कमलनाथ जी उसके मुख्यमंत्री बने, किसान कर्ज मुक्त होंगे, एलपीजी गैस सिलेंडर केवल 500 रुपए में मिलेगा, महिलाओं को 1500 हर महीना मिलेगा, 100 यूनिट तक बिजली बिल माफ, सरकारी कर्मचारियों के लिए ओल्ड पेंशन स्कीम, ये सभी चीजें हम आपके लिए करेंगे।
ସେଭଳି ମଧ୍ୟପ୍ରଦେଶର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ମଧ୍ୟ ଏ ଅବସରରେ ଶିବରାଜ ସିଂ ସରକାର ଉପରେ ବର୍ଷିଛନ୍ତି। କହିଛନ୍ତି, ଯେତେ ସ୍ପିଡରେ ଶିବରାଜ ସରକାରର ମିଛର ମେସିନ୍ ଚାଲିବ, ଏଥିରୁ କିଛି ଫାଇଦା ହେବ ନାହିଁ।
बेरोजगारी में तो नंबर 1 है, पर भ्रष्टाचार में भी नंबर 1 है।
ମଧ୍ୟପ୍ରଦେଶରେ ବେରୋଜଗାରୀ, ଭ୍ରଷ୍ଟାଚାର, ଅତ୍ୟାଚାରରେ ନମ୍ବର 1 ହେଇଛି। ବିଜେପିର ପରିଚୟ ପ୍ରଚାର, ଭ୍ରଷ୍ଟାଚାର ଓ ଅତ୍ୟାଚାର।
बेरोजगारी में ये मध्य प्रदेश नंबर 1 है। बेरोजगारी में ये प्रदेश बेरोजगारी है, बेरोजगारी में तो नंबर 1 है, पर भ्रष्टाचार में भी नंबर 1 है, अत्याचार में नंबर 1 है। आज भारतीय जनता पार्टी की पहचान प्रचार, भ्रष्टाचार और अत्याचार से है। ये आज मध्य प्रदेश नहीं बचा, अब ये भ्रष्टाचार प्रदेश हो गया है।
प्रधानमंत्री जी से निवेदन करती हूँ कि
ଚଳିତ ଅଗଷ୍ଟ 12ରେ ସାଗର ଜିଲ୍ଲା ବଡ଼ତୁମାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଥ ରବିଦାସଙ୍କ ମନ୍ଦିରର ଶିଳାନ୍ୟାସ କରିଥିଲେ।
माननीय प्रधानमंत्री जी अपने श्रद्धा सुमन भेंट करते हुए
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସନ୍ଥ ରବିଦାସଙ୍କ ବିଚାରକୁ ଖୁବ୍ ପ୍ରଶଂସା କରିଥିଲେ।
नमन करते हुए।
କହିଥିଲେ, ମୋଗଲ ଶାସନ ଅମଳରେ ଯେବେ ଆମ ଆସ୍ଥା ଓ ବିଶ୍ୱାସ ଉପରେ ହମଲା ହେଉଥିଲା, ସେବେ ରବିଦାସ କହୁଥିଲେ ପରାଧୀନତା ସବୁଠୁ ବଡ଼ ପାପ। ସେହି ସାଗର ଜିଲ୍ଲାରେ ଏବେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ନିର୍ବାଚନ ବିଗୁଲ ଫୁଙ୍କିଛନ୍ତି।
महिला तो खुश होना चाहिए, हाथ उठाइए।
ଅନୁସୂଚିତ ଜାତି ବହୁଳ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଥିବା 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେଉଛି। ଗତ 2018ରେ ମଧ୍ୟ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏ ଅଞ୍ଚଳରେ 22% ଅନୁସୂଚିତ ଜାତିର ଭୋଟରଙ୍କ ଉପରେ ଏବେ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସର ଆଖି। ଏହାକୁ ନେଇ ଏବେଠୁ ଲଢ଼େଇ ଜୋରଦାର ହୋଇଛି। Bureau report, news 7। ଇଏ ହେଲା କଂଗ୍ରେସର ଘୋଷଣା। କଂଗ୍ରେସର 6ଟି ଗ୍ୟାରେଣ୍ଟି କଥା ମଲ୍ଲିକାର୍ଜୁନ ଖଡ଼ଗେ କହିଲେ। ଏବେ ବିଜେପିର କ'ଣ ପ୍ଲାନ୍ ଅଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମଧ୍ୟପ୍ରଦେଶ ପାଇଁ ବିଜେପିର କ'ଣ ପ୍ଲାନ୍? ମଧ୍ୟପ୍ରଦେଶ ପାଇଁ ବିଜେପିର ପ୍ଲାନ୍ ହେଉଛି ଏହା ଯେ 39 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବର୍ତ୍ତମାନ ବିଜେପି। 39 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ବିଜେପିର ନିର୍ବାଚନ କମିଟି ସିଏସି 2 ଦିନ ତଳେ ତାଲିକା ଜାରି କରିଛି। ପ୍ରଧାନମନ୍ତ୍ରୀ ମୋଦି, ଦଳ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଛି। ଯେଉଁ ସିଟ୍ରେ ଏବେ କଂଗ୍ରେସର ବରିଷ୍ଠ ବିଧାୟକମାନେ ଅଛନ୍ତି, ସେସବୁ ସିଟ୍ରେ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ଦଳ। ଭୋପାଳର ଉତ୍ତର ସିଟ୍ରେ ଆଲୋକ ଶର୍ମା, ମଧ୍ୟରେ ଧ୍ରୁବ ନାରାୟଣ, ଛତରପୁରରେ ଲଲିତ ଯାଦବ, ଚାଚୌରାରେ ପ୍ରିୟଙ୍କା ମୀନା, ଜବଲପୁରରେ ଆଞ୍ଚଲ ସୋଙ୍କାର, ଝାବୁଆରେ ଭାନୁ ଭୁରିଆ, ସାବଲଗଡ଼ ସିଟ୍ରେ ବିଜେନ୍ଦ୍ର ରାୱତକୁ ପ୍ରାର୍ଥୀ କରିଛି ଦଳ। କାରଣ ଏମାନେ ଅଲରେଡ଼ି ଷ୍ଟାର୍ଟିଂ ଏମଏଲଏ ବର୍ତ୍ତମାନ ଅଛନ୍ତି, ବିଧାୟକମାନେ ବର୍ତ୍ତମାନ ଅଛନ୍ତି। ତେବେ ଏସବୁ ଭିତରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପ୍ରଶ୍ନକୁ ନେଇ ବର୍ତ୍ତମାନ 6ଟି ଯେଉଁ ଗ୍ୟାରେଣ୍ଟି ସେ ଦେଇଛନ୍ତି ଏବଂ 53 ବର୍ଷର ରିପୋର୍ଟ କାର୍ଡ ମାଗିଥିଲେ ଅମିତ ଶାହ, ତାକୁ ସ୍ପଷ୍ଟ ଭାବେ ଦେଖି ସାରିଛନ୍ତି ଏବଂ ବର୍ତ୍ତମାନ ଆଗକୁ କ'ଣ ଗେମ୍ ପ୍ଲାନ୍ ହେଉଛି ତା ଉପରେ ରହିବ ନଜର।